ଆଜି ହେଉଛି ପବିତ୍ର ପଙ୍କୋଧାର ଏକାଦଶୀ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ଏକାଦଶୀ କି ପଙ୍କୋଧାର ଏକାଦଶୀ ବା ବିଜୟା ଏକାଦଶୀ ବୋଲି କୁହାଯାଏ। ଏହି ବିଜୟା ଏକାଦଶୀର ବ୍ରତ କଲେ ମଣିଷ ଶତ୍ରୁକୁ ବି ବିଜୟ କରିପାରେ ବୋଲି ବିଶ୍ୱାସ ରହିଛି। ପୁରାଣ କଥା ଅନୁଯାୟୀ ସୀତା ହରଣ ବେଳେ ରାମଚନ୍ଦ୍ର ବାନର ସେନା ସହ ସମୁଦ୍ରର ଉତ୍ତର ତୀରରେ ପହଞ୍ଚି ରାବଣ ପରି ବଳବାନ ଶତ୍ରୁ ଓ ସାଗରର ଗମ୍ଭୀରତାକୁ ନେଇ ଚିନ୍ତିତ ହୋଇପଡ଼ିଥିଲେ। ସମୁଦ୍ରକୁ କିପରି ପାର କରିହେବ ସେଥିଲାଗି ରାମଚନ୍ଦ୍ର ଉପାୟ ଖୋଜୁଥିବା ବେଳେ ଜଣେ ମୁନି ତାଙ୍କୁ ପରାମର୍ଶ ଦେଇଥିଲେ ଏହି ବିଜୟା ଏକାଦଶୀ ବ୍ରତ କରିବାକୁ। କୁହାଯାଏ, ଏହି ବ୍ରତର ପ୍ରଭାବରେ ରାମଚନ୍ଦ୍ର ସମୁଦ୍ର ପାର ହେବା ସହ ରାବଣ ବଧ କରିଛନ୍ତି। ତେବେ ଆଜିର ଦିନରେ ପୁରୀରେ ଥିବା ବାବା ଶ୍ରୀ ଲୋକନାଥଙ୍କର ଶ୍ରୀଅଙ୍ଗରୁ ପାଦୁକ ଉଦ୍ଧାର କରାଯିବ। ବର୍ଷକ ମଧ୍ୟରେ ଏହି ଗୋଟିଏ ଦିନ ପଙ୍କୋଧାର ଏକାଦଶୀରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି ଠାକୁର। ବର୍ଷ ସାରା ପ୍ରଭୁଙ୍କ ଲିଙ୍ଗ ଉପରେ ଲାଗି କରାଯାଇଥିବା ଫୁଲ, ବେଲପତ୍ର, କଦଳୀ ଜମି ପଙ୍କ ହୋଇଯାଏ। ଆଉ ଆଜିର ଦିନରେ ସେସବୁକୁ ବାହାର କରାଯାଏ। ସେବାୟତମାନେ ଗମ୍ଭୀରାରୁ ପଙ୍କ ଓ ପୂଜା ସାମଗ୍ରୀକୁ ଉଦ୍ଧାର କରିବା ପରେ ଭକ୍ତମାନେ ଠାକୁରଙ୍କ ଦର୍ଶନ କରିଥାନ୍ତି। ବର୍ଷକରେ ଏହି ଦିନ ଶ୍ରଦ୍ଧାଳୁମାନେ ଶ୍ରୀଲିଙ୍ଗର ଦର୍ଶନ କରିବାର ସୁଯୋଗ ପାଇଥାନ୍ତି। ଆଜିର ଦିନରେ ଶ୍ରଦ୍ଧାଳୁମାନେ ଶ୍ରୀ ଲୋକନାଥଙ୍କର ଦର୍ଶନ କଲେ ଲକ୍ଷ ଶିବଲିଙ୍ଗ ଦର୍ଶନ କରିବାର ପୁଣ୍ୟ ଅର୍ଜନ ହୋଇଥାଏ ବୋଲି ବିଶ୍ୱାସ ରହିଛି। ତେବେ ପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ଏଭଳି ପରମ୍ପରା ସାରା ଦେଶରେ ନିଆରା। ବର୍ଷକରେ ଥରେ କେବଳ ପଙ୍କୋଧାର ଏକାଦଶୀ ଦିନ ଶ୍ରୀ ଲୋକନାଥଙ୍କର ଖୋଲା ଦର୍ଶନ ମିଳିଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।